ପୁରାଣ ପ୍ରସିଦ୍ଧ ପ୍ରାଚୀ ନଦୀରେ ପ୍ରଥମ ନୌଯାତ୍ରା ଗତକାଲିଠାରୁ ଆରମ୍ଭ ହୋଇଛି। ଆଜି ଅସ୍ତରଙ୍ଗ ନିକଟସ୍ଥ କେଳୁଣୀ ମୁହାଣଠାରେ ଉଦଯାପିତ ହୋଇଛି। ଜାତୀୟ ନୌସେନା ଓ ଓଡ଼ିଶା ଭେଟେରାନ୍ସ କ୍ଲବର ମିଳିତ ଉଦ୍ୟମରେ ଏହି ଯାତ୍ରାକୁ ପ୍ରାଚୀ ପରିକ୍ରମା ଚାରିଟେବୁଲ ଟ୍ରଷ୍ଟ, ପ୍ରାଚୀ ସୁରକ୍ଷା ସମିତି ଓ କୁଜଙ୍ଗ ଶାସନର ପ୍ରାଚୀ ପ୍ରଜ୍ଞା ପରିଷଦ ପ୍ରାଚୀ ନଦୀ ଐତିହ୍ୟ ର ପ୍ରଚାର ପ୍ରସାର ସମେତ ନଦୀ ତଟରେ ଆଳତୀ ଓ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ଦିଆଯାଇଛି।
ନମସ୍କାର, ମୋ ନାଁ ହେଉଛି ଯୋଗାଚାର୍ଯ୍ୟ ଡକ୍ଟର ବିଶ୍ୱରଞ୍ଜନ ରଥ, ପ୍ରାଚୀ ପରିବ୍ରାଜକ। ଏ ନୌଯାତ୍ରା, ପ୍ରାଚୀ ନୌଯାତ୍ରା, ଐତିହାସିକ ପ୍ରାଚୀ ନୌଯାତ୍ରା। ଏ ଐତିହାସିକ ପ୍ରାଚୀ ନୌଯାତ୍ରା ଆମେ ଦୀର୍ଘ 100 କିଲୋମିଟର ଉର୍ଦ୍ଧ୍ୱ ବାରଙ୍ଗ, କଟକ ଜିଲ୍ଲାର ମୁଣ୍ଡୁଳିରୁ ଇଣ୍ଡିଆନ୍ ନ୍ୟାଭି ଆଉ ଭେଟେରାନ୍ କ୍ଲବ୍ ଓଡ଼ିଶା ସହଯୋଗରେ ପ୍ରାଚୀ କୂଳର ଚାରୋଟି ଜିଲ୍ଲା, 14ଟା ତହସିଲ, ପ୍ରାଚୀ ସଂଗଠନ ଯେମିତିକି ପ୍ରାଚୀ ସୁରକ୍ଷା ସମିତି, ପ୍ରାଚୀ ଉନ୍ନୟନ ପରିଷଦ, ପ୍ରାଚୀ ସାଂସ୍କୃତିକ ପରିଷଦ, ପ୍ରାଚୀ ପ୍ରଜ୍ଞା ପରିଷଦ, ପ୍ରାଚୀ ପରିକ୍ରମା ଚାରିଟେବୁଲ୍ ଟ୍ରଷ୍ଟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର, ଜଗତଗୁରୁ ଯୋଗ ଭାରତ ଫାଉଣ୍ଡେସନ, ସଂଯୋଗ ଏବଂ ପ୍ରାଚୀ କୂଳର ବହୁତ ଜ୍ଞାନୀ ଗୁଣୀ ମୁରବୀ ବ୍ୟକ୍ତି, ସେମାନେ ସମସ୍ତଙ୍କର ଆଶୀର୍ବାଦ ସାହଚର୍ଯ୍ୟ ଲାଭ କରିକିରି ଏ ଭାରତବର୍ଷ ତଥା ବିଶ୍ୱର ଗୋଟେ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ଇଣ୍ଡିଆନ୍ ନ୍ୟାଭିର ମାର୍ଗଦର୍ଶନରେ ଏ ପ୍ରାଚୀ ନୌଯାତ୍ରା, ଐତିହାସିକ ପ୍ରାଚୀ ନୌଯାତ୍ରା କରାଗଲା। ଆର ମୂଳ ଏଜେଣ୍ଡା ହେଉଛି ଚାରିଟା। ପ୍ରଥମ ଏଜେଣ୍ଡା ହେଉଛି ମଧୁର ଜଳ, ପ୍ରାଚୀ ନଦୀର ଜଳର ସଂରକ୍ଷଣ। ଦ୍ୱିତୀୟ ଏଜେଣ୍ଡା ହେଉଛି ପ୍ରାଚୀ ନଦୀ କୂଳରେ ଯେଉଁ ସଂସ୍କୃତି, ଯାହାକୁ ସାରା ବିଶ୍ୱର ଗୋଟେ ପ୍ରାଚୀନତମ ନଦୀ ବୋଲି ଆ ନାଁ ହେଉଛି ପ୍ରାଚୀ ନଦୀ, ପୁଣି ଇଏ ପୂର୍ବ ଦିଗକୁ ବହିଯାଉଛି ବୋଲି ଆ ନାଁ ହେଉଛି ପ୍ରାଚୀ ନଦୀ। ସେ ନଦୀର ସଂସ୍କୃତିର ମଠ ମନ୍ଦିରର ଯେଉଁ ଦ୍ୱାଦଶ ମଠ ଅଛି, ଦ୍ୱାଦଶ ମାଧବ ଅଛନ୍ତି, ଦ୍ୱାଦଶ ଚଣ୍ଡୀ ଅଛନ୍ତି, ଦ୍ୱାଦଶ ଶମ୍ଭୁ ଅଛନ୍ତି, ମା ମଙ୍ଗଳାଙ୍କ ପୀଠ, ଜଗନ୍ନାଥ ସଂସ୍କୃତି, ଏ ସବୁକୁ ବିଶ୍ୱବ୍ୟାପୀ ସଂସ୍କୃତିର ସୁରକ୍ଷା ପାଇଁ, ଏହା ପାଇଁ ଦ୍ୱିତୀୟ ଏଜେଣ୍ଡା। ତୃତୀୟ ଏଜେଣ୍ଡା ହେଉଛି ଭାରତବର୍ଷ ଯେଉଁ ଗଣତନ୍ତ୍ରକୁ 75 ବର୍ଷ ହେଲା ପୂର୍ତ୍ତି ହେଲା, ସେଇ ଗଣତନ୍ତ୍ରର ଅମୃତ ମହୋତ୍ସବ, ତା ପାଇଁ ଏଇ କାର୍ଯ୍ୟକ୍ରମ। 4 ନମ୍ବର ହେଉଛି ବିଜୟ ସ୍ୱର୍ଣ୍ଣିମ ଦିବସ, ବିଜୟ ସ୍ୱର୍ଣ୍ଣିମ ବର୍ଷ, ଯେ ଆମେ ପାକିସ୍ତାନକୁ ଦୁଇ ଭାଗ କରିଦେଲୁ 1971 ମସିହାରେ, ବାଂଲାଦେଶ ରୂପେ ଗୋଟେ ନୂଆ ଦେଶ ତିଆରି କଲୁ ଏଇ ପୃଥିବୀର ମାନଚିତ୍ରରେ, ଏସିଆ ମହାଦେଶରେ। ସେଇଥିପାଇଁ ଭାରତୀୟ ସୈନ୍ୟ ନୌବାହିନୀ ଏବଂ ଆମର ବାୟୁ ବିମାନ ବାହିନୀ ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଏଇ ମୂଳ ଏଇ ଚାରୋଟି ଏଜେଣ୍ଡାକୁ ନେଇକରି ଆମେ ପ୍ରାଚୀ ଐତିହାସିକ ନୌଯାତ୍ରା କରିଅଛୁ।
କଟକ ଜିଲ୍ଲା ସାନମୁଣ୍ଡୁଳିଠାରୁ ଆରମ୍ଭ ହୋଇଥିବା ଏହି ନୌଯାତ୍ରା କେଳୁଣୀ ମୁହାଣଠାରେ ସମାପ୍ତ ହୋଇଛି। କ୍ରିୟାଯୋଗର ଆନ୍ତର୍ଜାତୀୟ ମୁଖ୍ୟ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜ 2021 ମସିହାରେ ଶୁଷ୍କ ପ୍ରାୟ ପ୍ରାଚୀ ନଦୀର ନିଷ୍କ୍ରିୟ ଜଳରାଶି ଦେଖି ଗଭୀର ଭାବେ ମର୍ମାହତ ହୋଇଥିଲେ। ଏହି ନଦୀର ଐତିହ୍ୟ କାୟା ସହିତ ଧର୍ମକାୟା ଗଙ୍ଗାଠାରୁ 1000 ବର୍ଷ ବଡ଼, ଅର୍ଥାତ୍ ତାର ପବିତ୍ରତା ଗାଥା ଲୋକମାନଙ୍କ ମଧ୍ୟରେ ପ୍ରଚାର କରି ସଚେତନତା ସୃଷ୍ଟି କରିଥିଲେ। ପ୍ରାଚୀର ସମସ୍ତ ଶଯ୍ୟା ଖନନ ସହିତ ଚେକ୍ ଡ୍ୟାମ୍ ତିଆରି କରିବା ଲାଗି ଡିପିଆର୍ ପ୍ରସ୍ତୁତ ହେଲାଣି। ପ୍ରାଚୀ ନଦୀ ମହାନଦୀର ଶାଖା ନଦୀ ଅଟେ। ଜାତୀୟ ରାଜପଥ ନିର୍ମାଣ ସମୟରେ ଏହାକୁ ନଖରାଠାରେ ପୋତି ଦିଆଯାଇଥିଲା। ସେମାନଙ୍କୁ ମାଧବଠାରେ ଚାରିଛକ ପ୍ରେସ୍ କ୍ଲବ, ମାଧବାନନ୍ଦ ଜୀଉ ଟ୍ରଷ୍ଟ ଓ କଥାକୁହା ମହାବୀର କର୍ମକର୍ତ୍ତାଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମୁଁ ହେଉଛି ଡକ୍ଟର ସନ୍ତୋଷ କୁମାର ମିତ୍ର, ପ୍ରାକ୍ତନ ଅଧ୍ୟକ୍ଷ, ମଙ୍ଗଳା ମହାବିଦ୍ୟାଳୟ, କାକଟପୁର। ଆଜି ଆମେ ଏଠି ଏକତ୍ରିତ ହେଇଛୁ କ'ଣ ନା, ଆପଣ ଜାଣିଥିବେ ପ୍ରାଚୀର ମହାତ୍ମ୍ୟ ହେଉଛି ଅତି ପ୍ରାଚୀନ, କିନ୍ତୁ ଲୋକମାନେ ଭୁଲି ଯାଉଛନ୍ତି ତା'ର ପରମ୍ପରା, ତା'ର ଐତିହ୍ୟ, ତା'ର ଯେଉଁ କୂଳରେ ସବୁ ରହିଛି କଳା ସ୍ଥାପତ୍ୟ, ଏବେ ମଧ୍ୟ ଯେଉଁଗୁଡ଼ିକ ଜୀବିତ ରହିଛି। ଲୋକମାନଙ୍କୁ ସଚେତନ କରିବା ପାଇଁକି ଏ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଛି ଏବଂ ଏହା 2011 ମସିହାରୁ ପ୍ରାଚୀ ପରିକ୍ରମା ହେଇଆସୁଛି, କିନ୍ତୁ ଏ ବର୍ଷ ଏକ ନୂତନ ରୂପରେ ତାକୁ ଆମେ ଆରମ୍ଭ କରିଛୁ, ଯେଉଁଥିରେ କି ଆପଣ କିଛି ନାଭାଲ ଲୋକ ଯେଉଁମାନେ କି ରିଟାୟାର୍ଡ଼ କରିଯାଇଛନ୍ତି, ସେଇମାନଙ୍କ ଦ୍ୱାରା ବର୍ତ୍ତମାନ ସେମାନେ ଆସୁଛନ୍ତି ଗୋଟେ ଜେମିନି ବୋଟ୍ରେ ଏବଂ ସେମାନଙ୍କୁ ଆମେ ବିଭିନ୍ନ ସ୍ଥାନରେ ସେମାନଙ୍କୁ ଆମେ ତାଙ୍କୁ କ'ଣ କରୁଛୁ ନା ଉତ୍ସାହିତ କରୁଛୁ ଏବଂ ତାଙ୍କୁ ଗ୍ରହଣ କରୁଛୁ ଏବଂ ତାଙ୍କୁ ଆମେ ସ୍ୱାଗତ ଜଣାଇବା ପାଇଁ ଏଠି ଏକତ୍ରିତ ହେଇଛୁ। ଏହାର ଉଦ୍ଦେଶ୍ୟ ହେଲା ଏ ପ୍ରାଚୀ ତଟର ଲୋକମାନଙ୍କୁ ସଚେତନ କରାଇବା। ଯେଉଁ ପ୍ରାଚୀ ନଦୀ ମୃତ ବୋଲି ସମସ୍ତଙ୍କର ଗୋଟେ ଧାରଣା ହେଇଯାଇଛି ଯେ ସେ ପ୍ରାଚୀ ନଦୀକୁ ଆହୁରି କିଭଳି ପୁନର୍ଜୀବିତ ହେବ, ତା ଭିତରକୁ କିଭଳି ପରିଷ୍କାର ରଖାଯିବ ଏବଂ ତା'ର କୂଳରେ ସବୁ ଗଢ଼ି ଉଠିଥିବା ମନ୍ଦିର ଏବଂ ବିଭିନ୍ନ କଳା ସ୍ଥାପତ୍ୟ ଯାହାକି ପୋତି ହେଇଯାଉଛି, ନଷ୍ଟ ହେଇଯାଉଛି, ଯେଉଁମାନଙ୍କୁ ଲୋକ ଜାଣିପାରୁନାହାନ୍ତି, ସେଗୁଡ଼ିକ କିଭଳି ଉଜ୍ଜୀବିତ ହେବ, ଲୋକଲୋଚନରେ ପହଞ୍ଚି ପାରିବ, ସେଇ କାର୍ଯ୍ୟକ୍ରମ ନେଇ ଆଜିର ଏ କାର୍ଯ୍ୟକ୍ରମ, ଯାହାକୁ ପ୍ରକୃତ କରୁଛନ୍ତି ଆପଣଙ୍କର କିଛି ନାଭାଲ ଲୋକ ଯେଉଁମାନେ କି ଆମ ସହିତ ହାତ ମିଳାଇ ଦେଇଛନ୍ତି।
ସରଣାଠାରେ ଦୁର୍ଗା ପ୍ରସାଦ ତ୍ରିପାଠୀଙ୍କ ନେତୃତ୍ୱରେ, ରାମେଶ୍ୱରଠାରେ ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର, ଛବୀନ୍ଦ୍ରନାଥ ପାତ୍ର, ଡକ୍ଟର ସନ୍ତୋଷ ମିଶ୍ର, ଉଲ୍ଲାସ ପଟ୍ଟନାୟକ, ନିରଞ୍ଜନ ସାହୁ, ସନାତନ ପାତ୍ରଙ୍କ ସମେତ ଚାରିଛକ ପ୍ରେସ୍ କ୍ଲବ ଓ କାକଟପୁର ପ୍ରେସ୍ କ୍ଲବର ସଭ୍ୟମାନେ ଉପସ୍ଥିତ ଥିଲେ। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।